ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଖତକୁରବାହାଲ ଗାଁରେ ଡେଙ୍ଗୁ ଆତଙ୍କ। ଗାଁରେ 30ରୁ ଅଧିକ ଜଣ ଲୋକ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ସମସ୍ତ ଆକ୍ରାନ୍ତଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। 3 ଦିନ ପୂର୍ବରୁ ଡେଙ୍ଗୁ ଜ୍ୱରରେ ଲଳିତା ବୁଡ଼ା ନାମକ ଅଙ୍ଗନବାଡ଼ି କର୍ମୀଙ୍କର ମୃତ୍ୟୁ ହୋଇଛି। ଅସ୍ୱାସ୍ଥ୍ୟକର ପରିବେଶ ଓ ଦୂଷିତ ଜଳ ଯୋଗୁଁ ଡେଙ୍ଗୁ ବ୍ୟାପୁଥିବା ଅଭିଯୋଗ ହୋଇଛି। ଗାଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା ରହିଛନ୍ତି। ଆଲୋକ, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଖତପୁର ବାହାଲ ଗାଁରେ ଡେଙ୍ଗୁ ଆତଙ୍କ ଦେଖାଦେଇଛି ଏବଂ 2 ଜଣ ଗୁରୁତର ମଧ୍ୟ ହୋଇପଡ଼ିଛନ୍ତି। କିଭଳି ସେଠାରେ ସ୍ୱାସ୍ଥ୍ୟ ଟିମ୍ ନିଜର ପ୍ରୟାସ ଜାରି ରଖିଛି, କିଭଳି ଚିକିତ୍ସା କରାଯାଉଛି ସେଠାରେ ଲୋକମାନଙ୍କର?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଖତକୁର ବାହାଲରେ ଡେଙ୍ଗୁ ଜ୍ୱର ବ୍ୟାପି ଯାଇଛି। ବର୍ତ୍ତମାନ ଲୋକମାନେ ଭୟଭୀତ ହେଇକି ଅଛନ୍ତି ଯେ ଜ୍ୱର ଯେହେତୁ ବ୍ୟାପି ଚାଲିଛି, 30ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 30 ଲୋକଙ୍କୁ ତାଙ୍କ ଅବସ୍ଥା ଯାହା ବି ସ୍ୱାସ୍ଥ୍ୟାବସ୍ଥା ଯଦି ଗୁରୁତର ନାହିଁ, ଯୋଉ 3 ଜଣଙ୍କୁ ଗୁରୁତର ରହିଥିବାରୁ ତାଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେ କିନ୍ତୁ କିଛି ଦିନ ପୂର୍ବରୁ ଯୋଉ ଲଳିତା ବୁଢା ନାମକ ଯୋଉ ଅଙ୍ଗନବାଡି କର୍ମୀ, ତାଙ୍କର ମଧ୍ୟ ମୃତ୍ୟୁ ଏଇ ଡେଙ୍ଗୁ ଜ୍ୱରରେ ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ସୁଦ୍ଧା ଯୋଉ ଗାଁରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଯଦି ବା କୌଣସି ସେମିତି ଆଖିଦୃଷ୍ଟିଆ ବ୍ୟବସ୍ଥା କରାଯାଇ ନାହିଁ, କେବଳ ମଶା ଔଷଧ ପକାଯାଉଛି। କିନ୍ତୁ କ୍ୟାମ୍ପ ଯୋଉ ଆଜି ସିଡିଏମ ଯୋଗାଯୋଗ କରୁଥିଲୁ, ଯାହା ସିଡିଏମ କହିବା କଥା ଯେ ଆଜି ଗୋଟେ କ୍ୟାମ୍ପ ସେଠି ଯାଇକି ଖତକୁ ବାହାରେ ଯିବ, ସେଠି ମେଡିସିନ ବ୍ୟବସ୍ଥା କରାଯିବ, ଲୋକମାନଙ୍କୁ କିପରି ଭାବରେ ସଚେତନ କରାଯିବ ତାର ବ୍ୟବସ୍ଥା କରାଯିବ। ତ ମୁଖ୍ୟ କଥା ରହିଛି ଯୋଉ ଜରୁରୀ ବ୍ୟାପିଛି, ବର୍ତ୍ତମାନ ସୁଦ୍ଧା ଲୋକମାନେ ସେଠି ଭୟଭୀତ ହେଇକି ଅଛନ୍ତି, ଲୋକମାନେ ଗାଁ ଛାଡିବା ପାଇଁ ବର୍ତ୍ତମାନ ବାଧ୍ୟ ହଉଛନ୍ତି, ଯାହା ସୂଚନା ମିଳୁଛି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ଜେନା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।